ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ଗାଁରେ ସରଗରମ ରାଜନୀତି, ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ଦେବେ ସମ୍ପତ୍ତି ବିବରଣୀ, ଅପରାଧିକ ପୃଷ୍ଠଭୂମିର ସତ୍ୟପାଠ। ଜିଲ୍ଲା ପରିଷଦ ଆସନ ଉପରେ ସବୁ ଦଳର ନଜର। ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି, ପିକ୍ ମୁହାଁ ସଂକ୍ରମଣ। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୟଭୀତ ନ ହୋଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଟିକାକରଣକୁ ଫୋକସ୍, ସମ୍ମୁଖ ଯୋଦ୍ଧା ଓ ଗଣମାଧ୍ୟମ ପ୍ରତିନିଧିକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। ସାଧାରଣତନ୍ତ୍ର ଦିବସ ପାଇଁ ଜାରି ହେଲା ମାର୍ଗଦର୍ଶିକା। ସରକାରଙ୍କ ଯୋଜନା ଓ ସଫଳତାକୁ ନେଇ ଭାଷଣବାଜି ଉପରେ କଟକଣା। ନିଜ ଜିଲ୍ଲାରେ ଅତିଥି ଭାବେ ଯୋଗ ଦେଇପାରିବେନି କୌଣସି ନେତା ଓ ମନ୍ତ୍ରୀ। ରାଜ୍ୟବ୍ୟାପୀ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ କଟକଣା କଡ଼ାକଡ଼ି। ଯଥାରୀତିରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। କଲବଲ କରୁଛି ଶୀତ, ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 13 ଜିଲ୍ଲାକୁ ଆଲର୍ଟ। ଦୁର୍ଘଟଣା ରୋକିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି। ବିଶ୍ୱର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା। ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ 2021 ପ୍ରତିଯୋଗିତାରେ ସଫଳତା। ଦେଶର ଏକମାତ୍ର ସହର ଭାବେ ସ୍ଥାନ ପାଇଲା ଷ୍ଟିଲ୍ ସିଟି। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ।